ଅର୍ଥ ବଦଳରେ ବୋହୂ। ବୁଲଗେରିଆରେ ଦୁଲ୍ହନ ଖୋଜିବାକୁ ହେଲେ ବଜାରରୁ କିଣିବାକୁ ପଡ଼େ। ଏକଥା ସହଜରେ ଗ୍ରହଣ କରିବା ହୁଏତ କୌଣସି ଭାରତୀୟଙ୍କ ପାଇଁ ଅସମ୍ଭବ, କିନ୍ତୁ ଗତ 80 ବର୍ଷ ଧରି ବୁଲଗେରିଆରେ ଏହି ପରମ୍ପରା ଲାଗି ରହିଛି। 16 ବର୍ଷର ଝିଅଠାରୁ 40 ବର୍ଷ ବୟସର ମହିଳାମାନେ ଏହି ବଜାରରେ ବିକ୍ରି ହେବାକୁ ଏକଜୁଟ ହୁଅନ୍ତି। କାରବାର ସମୟରେ ତାଙ୍କ ସହ ଘର ଲୋକ କିମ୍ବା ସମ୍ପର୍କୀୟ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରନ୍ତି। ପରମ୍ପରା ଓ ସାମାଜିକ ବ୍ୟବସ୍ଥା ବାଦ ବୁଲଗେରିଆ ସରକାର ଗରିବ ପରିବାରର ସମସ୍ୟା ପ୍ରତି ସଚେତନ ଅଛନ୍ତି। ଯେଉଁ ପରିବାର ନିଜ ଝିଅର ବିବାହ କରିବାକୁ ଅସମର୍ଥ, ସେମାନଙ୍କ ପାଇଁ ବ୍ରାଇଡାଲ ମ୍ୟାରେଜ୍ ମାର୍କେଟରେ ବର ଖୋଜିବାକୁ ସରକାର ସୁପାରିଶ କରିଛି। ବର୍ଷରେ ଗୋଟିଏ ଦିନ ପାଇଁ ବ୍ରାଇଡାଲ ବଜାର ଖୋଲାଯାଏ। ଏହି ଚମତ୍କାର ବ୍ୟବସ୍ଥାରେ ଉଭୟ ଦୁଲ୍ହା ଓ ଦୁଲ୍ହନ ପରିବାର ସଦସ୍ୟମାନେ ଖୁସି ହୁଅନ୍ତି। ଏକାବେଳେ ହଜାର ହଜାର ଯୁବତୀଙ୍କ ମଧ୍ୟରୁ ନିଜ ପୁତ୍ର ପାଇଁ ବୋହୂ ବାଛି କିଣି ନେବାରେ ସେମାନେ ଖୁସି ତ ହେବେ। ଗୋଟିଏ ବିସ୍ତୀର୍ଣ୍ଣ ପଡ଼ିଆରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏହି ବ୍ରାଇଡାଲ ମ୍ୟାରେଜ୍ ମାର୍କେଟ ଖୋଲାଯାଏ। ଭାରତରେ ଦୁଲ୍ହନ ପରିବାର ପକ୍ଷରୁ ଦୁଲ୍ହା ପରିବାରକୁ ଯୌତୁକ ଦିଆଯାଏ, କିନ୍ତୁ ବୁଲଗେରିଆରେ ଝିଅ ଘରର ଚାହିଦା ମୁତାବକ ଅର୍ଥ ଦେବାକୁ ପଡ଼େ। ଦୁଲ୍ହା ତା ପାଇଁ ଦୁଲ୍ହନ ବାଛି ସାରିବା ପରେ ଦୁଲ୍ହନ ସହ 2 ମିନିଟ୍ କଥା ହେବାକୁ ସୁଯୋଗ ଦିଆଯାଏ। ଦୁଲ୍ହନ ପସନ୍ଦ ହେଲେ ତାଙ୍କ ମାତା ପିତାଙ୍କ ସହ ମିଶି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଏ। ଦୁଲ୍ହା ଦୁଲ୍ହନ ପରିବାରକୁ କେତେ ଅର୍ଥ ଦେଇପାରିବ, ସେ କଥା ସେଠାରେ ଜଣାଇ ଦିଏ। ଏଥିରେ ଦୁଲ୍ହନ ପରିବାର ରାଜି ହେଲେ ଦୁଲ୍ହାର ପରିବାର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବା ସହ ବୋହୂର ମୂଲ୍ୟ ପୈଠ କରି ବୋହୂକୁ ଘରକୁ ଆଣିପାରିବେ। ଲଭ୍, ସେକ୍ସ ଧୋକାରେ ଭବିଷ୍ୟତ ନଷ୍ଟ କରିବା ଅପେକ୍ଷା କୌଣସି ଯୁବକ ବୁଲଗେରିଆ ଯାଇ ବ୍ରାଇଡାଲ ମ୍ୟାରେଜ୍ ମାର୍କେଟରୁ ନିଜ ପସନ୍ଦର ଯେକୌଣସି ଝିଅକୁ କିଣି ବାହା ହେବା କେତେ ଦୂର ସହାୟକ ହେବ, କେବଳ ଅନୁଭବୀ କହିପାରିବେ। Bureau report, Metro TV.